ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ବୈଦିକ ଗଣିତ ବହିର ପ୍ରଶ୍ନମାଳା 1 କରିବା। ହେଲା, ଆ ପୂର୍ବରୁ ଆମେ ପୂର୍ବ ପାଠର ଆଲୋଚନା 1 ନମ୍ବରରୁ 7 ନମ୍ବର ଯାଏଁ କରିଛେ। ଯେଉଁମାନେ ଦେଖିନ, ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବ। ଆଚ୍ଛା, ଏ ପ୍ରଶ୍ନମାଳା 1ର ଦେଇଛି ଗୁଣନ ଖନ୍ଦା ଲେଖ। ଆଚ୍ଛା ପିଲାମାନେ, ଏଇ ଯୋଉ ପୂର୍ବ ପାଠ ଆଲୋଚନାର 7 ନମ୍ବରଟା ଥିଲା ଗୁଣନ ଖନ୍ଦା, ସେଠି ଯିଏ ଶିଖିଥିବ ଏଠି ତାକୁ ଆହୁରି ସହଜ ହେଇଯିବ। ହେଲା, ଆସ ଗୁଣନ ଖନ୍ଦା 64, 76, 85, 81, ହେଲା, ଏଗା ସବୁ ଦେଇଛି। କଣ ଏମାନଙ୍କର ସବୁ ଆମେ ଗୁଣନ ଖନ୍ଦା ବାହାର କରିବା। ଓକେ, ଆସ ପିଲାମାନେ, ମୁଁ ଗୋଟେ ଗୋଟେ ସଂଖ୍ୟାର ବାହାର କରିକି ଦେଖଉଛି। ଫାଷ୍ଟ ଆମେ କାହାର କରିନେବା ନା 64ର ବାହାର କରିବା। ହେଲା, ଲେଖିଦେନି ଆଗେ 64। ଆଚ୍ଛା ପିଲାମାନେ ଦେଖ, ଏକକ ଅଙ୍କ 4 ଅଛି, ତାମାନେ 5ରୁ ସାନ। 5ରୁ ସାନ ଥିଲେ ତାର ପରିଚାଳକ ସେୟା ହିଁ ରହିବ। ତାହେଲେ ସେଇ 64କୁ ଆମେ 64 ଲେଖିଦବା। ହେଲା, ତାପରେ କଣ କରିବା? ଇଏ 4, ଇଏ 4 ମିଶିଗଲେ କେତେ ହବ ରେ ନା 8। ତାପରେ 6, ଇଏ 6 ମିଶିଗଲେ ହବ 12। ପୁଣି 8 ଆଉ 4 ମିଶିଗଲେ କେତେ ହବ? 8 4 12, 12ରୁ 2 ରହିଲା 1। 12 ଇଏ 6 କେତେ? 18, ଆଉ 1 ଥିଲା, ହେଇଗଲା 19। 2 ଇଏ 4 ମିଶିଗଲେ ହବ କେତେ? 6। ତାପରେ 19 ଆଉ ଇଏ ମିଶିବ କେତେ? 6 ମିଶିଗଲେ କେତେ ହବ? 25। ତାପରେ 6 ଇଏ 4, 10ରୁ 0 ରଖିବ କେତେ? 1 ରଖିବ। ଇଏ 25 ଇଏ 6 କେତେ ହବ? 31। 31 ସିଏ 1 କେତେ ହେଇଯିବ ରେ ନା 32। ପୁଣି 0 ଆଉ 4 ମିଶିବ, ହେଇଯିବ କେତେ ନା 4। 32 ଆଉ ଏଠି 6 ମିଶିବ, ହେଇଯିବ କେତେ? 38। ନାଇଁ? ଆଚ୍ଛା, ଇଏ 4 ଇଏ 4 ମିଶିଗଲେ ହବ କେତେ ନା 8। ପୁଣି 38 ଇଏ 6 କେତେ ହେଇଯିବ ରେ? 38, 38, 39, 40, 41, 42, 43, 44 କେତେ ହେଇଯିବ ରେ? 44। ନାଇଁ ନେ 44। ଓକେ, ତାପରେ 8 ଇଏ 4 ମିଶିବ କେତେ ହବ? 12। 12ରୁ 2 ରଖିଲା 1। ତାପରେ ଏଇଠି 44 ଇଏ 6 ମିଶିଗଲେ ହବ କେତେ? 50, ସିଏ ଥିଲା 1, କେତେ ହେଇଯିବ ରେ ନା 51। ପୁଣି ଦେଖିବା ଏଠି କେତେ ନା 2, ଏଠି 4, ହେଲା, ମିଶିଗଲେ ହବ କେତେ ରେ? 6 ହବ। ନାଇଁ? ତାପରେ ଇଏ 51 ଇଏ 6 କେତେ ହେଇଯିବ? 57 ହେଇଯିବ। ନାଇଁ? ବାସ୍, ତାପରେ ଇଏ ଦେଖିବା ଏଠି 6 ଇଏ 4 ମିଶିଗଲେ ହବ କେତେ? 10ରୁ 0 ରଖିଲା 1। ଇଏ 57 ଇଏ କେତେ ହବ? 6, ତାହେଲେ କେତେ ହବ? 63, ଆହୁରି 1 ଥିଲା, ତାହେଲେ କେତେ ହେଇଯିବ? 64। ଦେଖ ନା, 64 ଦଶା 640 ବାହାରିଗଲା। ବାହାରିଗଲା ନା? ତାହେଲେ ଆମର ଗୁଣନ ଖନ୍ଦା କମ୍ପ୍ଲିଟ ହେଇଗଲା। କ୍ଲିୟର ପିଲାମାନେ? ବାସ୍, ତାପରେ ଦେଖିବା ଆଉ ଗୋଟେ କଣ ଅଛି? 76 ଅଛି। ହେଲା, ତାପରେ ଆମେ 76ର ବାହାର କରିବା। ହେଲା, ଏଠି ଲେଖୁଛି ମୁଁ 76। ଓକେ, ବାସ୍, ଦେଖ 76ର କେମିତି ବାହାର କରିବା ନା ଦେଖ, ଏକକ ଅଙ୍କ କେତେ ଅଛି? 6, ତା ମାନେ 5ରୁ ବଡ ଅଛି, ତେଣୁ 6ର ପରିଚାଳକ କେତେ ହବ ରେ? 4। କେତେ ହବ? 4। ନାଇଁ? ତାହେଲେ ତା ଉପରେ ଗୋଟେ ଦିଆଯିବ, କାହିଁକି ନା ଏଇ 4ଟା ହବ ଋଣାତ୍ମକ। ବାସ୍, ତାପରେ ଏଠି କେତେ ଅଛି? 7। ଆଚ୍ଛା, ଜାଣିପାରିଲ ନା ପିଲାମାନେ କାହିଁକି ଏଠି ଋଣାତ୍ମକ ରହିଲା ନା ଏଇ 6ର ପରିଚାଳକ ମାନେ କଣ? 10ରୁ କେତେ କମ? 4 କମ, ତାମାନେ 4 ବିୟୋଗ କରାଯିବ, ତାହେଲେ -4। ତାହେଲେ ଏଠି 4 ଉପରେ ଏଟା କଣ ଋଣାତ୍ମକ ଚିହ୍ନ ଦିଆଗଲା, ତା ମାନେ ଏଟା -4। ଆଚ୍ଛା, ତାପରେ ଅଛି କେତେ? 7। 7ର କେତେ ହବ ନା ପରବର୍ତ୍ତୀ କେତେ ହବ ରେ? 8 ହବ। କ୍ଲିୟର? ବାସ୍। ତାପରେ ଦେଖିବା, ଏଠି 76 ଅଛି, ଏ 76କୁ 76 ତଳେ ଲେଖିଦବା, ହେଲା। ତାପରେ ଦେଖ, 6ରୁ 4 ବିୟୋଗ ହବ, ହେଲା, କାରଣ ଋଣାତ୍ମକ ଅଛି, ତେଣୁ 6ରୁ 4 ବିୟୋଗ ହବ, କେତେ ହବ ରେ? ନା 2, ହେଲା। ତାପରେ ଇଏ 7 ଆଉ ଇଏ 8 ମିଶିବ, କେତେ ହବ ରେ? 15 ହେଇଯିବ। ତାପରେ 2ରୁ 4 ବିୟୋଗ ହବ, 2ରୁ 4 ବିୟୋଗ ହେଲେ କେତେ ହବ ରେ ପିଲାମାନେ? ନା 2ରୁ 4 ବିୟୋଗ ହେଲେ ହବ -2, ତେଣୁ ଋଣାତ୍ମକ ହବ, ତାହେଲେ 2 ଉପରେ ଏମିତି ଋଣାତ୍ମକ ଚିହ୍ନ ଦିଆଯିବ, ହେଲା। ଇଏ 15, ଇଏ 8 ମିଶିବ, ତାହେଲେ କେତେ ହବ ରେ? 23। କେତେ ହବ? 23। ତାହେଲେ ଲେଖାଯିବ ଏଠି 23। କ୍ଲିୟର? ବାସ୍। ତାପରେ 2ର ପରିଚାଳକ କେତେ ହବ ରେ? ନା 8। କେତେ ହବ? 8। ତାପରେ 23ରୁ ଗୋଟେ କମେଇ ଦବା, କେତେ ହେଇଯିବ? 22। ବାସ୍। ତାପରେ ପୁଣି କଣ ହବ ଏଠି? 8ରୁ 4 ବିୟୋଗ ହବ, ରହିବ କେତେ? 4। ତାହେଲେ 22 ଇଏ 8 ମିଶିବ, କେତେ ହବ ରେ ପିଲାମାନେ? ନା 30 ହେବ। ତାପରେ 4ରୁ କେତେ ବିୟୋଗ ହବ? 4 ବିୟୋଗ ହବ, ହବ 0। ତାପରେ 30ରେ 8 ମିଶିବ, ତାହେଲେ କେତେ ହେଇଯିବ ରେ ପିଲାମାନେ? ନା 38 ହବ, ନାଇଁ? ତାପରେ 0ରୁ 4 ବିୟୋଗ ହବ, କେତେ ହବ? -4। ତା ମାନେ ଋଣାତ୍ମକ ହଉଛି, ତାହେଲେ 4 ଉପରେ ଋଣାତ୍ମକ ଚିହ୍ନ ରହିବ, ହେଲା। ତାପରେ ଇଏ 38, ଇଏ 8, କେତେ ହବ ରେ? ନା 8 8 16ରୁ 6 ରଖିଲା 1, 3 1 4, 46 ହେବ। ହେଁ, ବାସ୍। ତାପରେ ସେମିତି ଦେଖିବା, ଏଠି 4ର ପରିଚାଳକ କେତେ ହବ? 6। ତାପରେ ଏଠି 46ରୁ 1 କମିଦେଲେ କେତେ ହେଇଯିବ? ନା 45, ହେଲା। ତାପରେ ଦେଖିବା, ଏଠି 6ରୁ 4 ବିୟୋଗ ହବ, ହେଲେ ରହିବ 2। ତାପରେ 45ରେ 8 ଯୁକ୍ତ ହବ, ନାଇଁ? ତାହେଲେ କେତେ ହବ? 53 ହେଇଯିବ। ତାପରେ 2ରୁ 4 ବିୟୋଗ ହବ, ତାହେଲେ ରହିବ କେତେ? ନା -2। ତାହେଲେ 2 ଉପରେ ବିୟୋଗ ଚିହ୍ନ ରହିବ, ମାନେ ଆମର ଋଣାତ୍ମକ ଚିହ୍ନ ରହିବ। ତାପରେ 53ରେ ମିଶିବ କେତେ? 8। କେତେ ହବ ରେ ପିଲାମାନେ? ନା 61। କେତେ ହବ ରେ? 61। ବାସ୍। ତାହେଲେ 2ର ପରିଚାଳକ କେତେ ହବ? ନା 8। 61ରୁ 1 ବିୟୋଗ ହେଲେ କେତେ ହବ? ନା 60, ହେଲା। ତାପରେ 8 ଇଏରୁ 8ରୁ 4 ବିୟୋଗ ହବ, ତାହେଲେ କେତେ ହବ? ନା 4 ରହିବ। ତାପରେ ଏଠି 60ରେ ଯୁକ୍ତ ହବ କେତେ? 8। ତାହେଲେ କେତେ ହବ? 68। ବାସ୍। ତାପରେ କଣ ହବ? 4ରୁ 4 ବିୟୋଗ ହବ, ରହିବ କେତେ? 0। ତାପରେ ଆମର ଏଠି କେତେ? 68। 68ରେ ମିଶିବ କେତେ? 8, ନାଇଁ? ତାହେଲେ କେତେ ହେଇଯିବ? 76। କେତେ ହେଇଯିବ ରେ ପିଲାମାନେ? 76। ତା ମାନେ ଦେଖ ନା, 76 ଦଶା କଣ 760 ବାହାରିଗଲା ନା? ତାହେଲେ ଆମର ଏଇଠି କଣ ହେଇଗଲା ନା ଗୁଣନ ଖନ୍ଦା କମ୍ପ୍ଲିଟ ହେଇଗଲା। କ୍ଲିୟର? ବାସ୍। ତାପରେ କରିବା କଣ ଗୋଟେ ନା 85। କଣ କରିବାରେ ପିଲାମାନେ? 85। ନା 85ରେ ତମ ପାଇଁ ମୁଁ ଦେଇଦେନି, ହେଲା। ଏଇଟା ହଉଛି କମେଣ୍ଟ ୱାର୍କ, ହେଲା। କଣ ଏଠି ଲେଖି ଦଉଛି, କଣ ଲେଖିଦେମି ନା କମେଣ୍ଟ ୱାର୍କ, ହେଲା। ଏଟା କରିବ 85ଟା, ତମେ ମାନେ କରିବ, ହେଲା। ମତେ କରିକି କମେଣ୍ଟ ବକ୍ସରେ ଜଣେଇବ, ହେଲା। କୋଉଟା? ଏଇ 85ଟା। କ୍ଲିୟର? ବାସ୍। ଆଉ ତାପରେ ରହିଲା 85 ପରେ 81। 81ରେ ମୁଁ କରିଦଉଛି, ହେଲା। କମେଣ୍ଟ ବକ୍ସରେ ଏଟା କରିକି ପିଲାମାନେ ନିଶ୍ଚିତ ଭାବରେ ଜଣେଇବ ମତେ, ହେଲା। ବାସ୍। ଆସ, ତାପରେ ମୁଁ ତମମାନଙ୍କୁ ଏଇନା କରି ଦେଖେଇବି କେଟା। ଆଉ ଗୋଟେ ଥିଲା କ୍ୱେଶ୍ଚନ 81। କେତେ ଥିଲା? 81। ଦେଖ ପିଲାମାନେ, 81 ହେଲା। ଦେଖ, 81ର ଏକକ ଅଙ୍କ 1, 5ରୁ ସାନ, ତେଣୁ ତାର ପରିଚାଳକ ସେଇ 1 ହବ, ନାଇଁ? ତେଣୁ ଏଠି ସେଇ 81କୁ 81 ରହିବ। ବାସ୍। 1 1 ମିଶିଗଲା, କେତେ ହବ? 2। ତାପରେ 8 8 କେତେ ହବ? 16, ହେଲା। ତାପରେ 2 ଆଉ 1 ମିଶିଗଲା, କେତେ ହବ? 3। ତାପରେ 16 ଆଉ 8 ମିଶିଯିବ। କେତେ ହବ ରେ ପିଲାମାନେ? ନା 24। କେତେ ହବ ରେ? 24। ତାପରେ 3 ଆଉ 1 ମିଶିଲେ କେତେ ହବ? 4। 24 ଆଉ 8 ମିଶିବ, କେତେ ହେଇଯିବ? 32, ନାଇଁ? ତାପରେ 4 ଆଉ 1 ମିଶିବ, ହବ 5। 32ରେ 8 ମିଶିବ, ହବ କେତେ? 40। 5 1 କେତେ ହବ? 6। 40 ପୁଣି 8 କେତେ ହେଇଯିବ ରେ? 48 ହେଇଯିବ, ନାଇଁ? ପୁଣି 6ରେ ଆଉ ମିଶିବ କେତେ? 1, 7 ହବ। 48ରେ 8 ମିଶିବ, ତାହେଲେ କେତେ ହେଇଯିବ ନା 56 ହେଇଯିବ। ତାପରେ 7ରେ 1 ମିଶିବ, କେତେ ହେଇଯିବ? 8। ତାପରେ 56ରେ ଯୁକ୍ତ ହବ କେତେରେ? 8, ନାଇଁ? ହେଇଯିବ 64। ତାପରେ 8ରେ 1 ମିଶିବ, ହବ କେତେ? 9। 64ରେ 8 ମିଶିବ, କେତେ ହବ ନା 72। କେତେ ହବ ରେ ପିଲାମାନେ? 72। ତାପରେ 9ରେ 1 ମିଶିବ, ହବ କେତେ ନା 10। 10ରୁ ରଖିଲା 0, ଆଉ ରହିଲା 1। ଇଏ 72, ଇଏ କେତେ? 8। କେତେ ହେଇଯିବ ରେ ନା 10, ସରି, 72, ଇଏ 8 କେତେ? 80। 80, ସିଏ 1 ଥିଲା, କେତେ ହେଇଯିବ ନା 81। ଓକେ, ବୁଝିହେଲା ନା? ଇଏ 9 1, 10ରୁ 0 ରଖିଲା 1, 72 8 କେତେ ହବ? 80, ସେ 1 ଥିଲା, 81 ହେଇଗଲା। ତାହେଲେ 81 ଦଶା 810 ହେଇଗଲା ନା? ତାହେଲେ ଆମର ଏଇଠି କଣ ହେଇଗଲା ନା ଗୁଣନ ଖନ୍ଦା କମ୍ପ୍ଲିଟ ହେଇଗଲା। ତାପରେ ଦେଖିବା 98। କଣ ଦେଖିବା ପିଲାମାନେ? 98ରେ ଗୁଣନ ଖନ୍ଦା ହେଲା। ଆସ, ସେମିତି ଏଠି ଲେଖିଦେନି କେତେ ମୁଁ ନା 98। ଓକେ, ତାପରେ ଆର ଦେଖିବା ଗୁଣନ ଖନ୍ଦା। ଦେଖ, 8 ଏକକ ଅଙ୍କ 5ରୁ ବଡ, ତେଣୁ 8ର ପରିଚାଳକ କେତେ ହବ? 2, ମାନେ ଉପରେ ଗାର ରହିବ, ହେଲା। ତାପରେ କଣ ହବ ଆମର ଏଠି? କଣ ଆସିବ ରେ? 9ର ପରବର୍ତ୍ତୀ କେତେ ଆସିବ? 10। ଓକେ, ବାସ୍। ତାପରେ ଦେଖିବା ପିଲାମାନେ, ଏଇଠି ଲେଖିଦବା କେତେ? 98କୁ 98 ଲେଖିଦବା। ଦେଖ, 8ରୁ 2 ବିୟୋଗ ହବ, ରହିବ କେତେରେ? 6 ହେଲା। ତାପରେ ଏଠି 10, ଇଏ 9, ମିଶିଗଲେ କେତେ ହେଇଯିବ ନା 19। ପୁଣି 6ରୁ ବିୟୋଗ ହବ କେତେ? 2, ରହିବ 4 ହେଲା। 19, ଇଏ 10, ମିଶିଗଲେ କେତେ ହେଇଯିବ ନା 29। ତାପରେ 4ରୁ 2 ବିୟୋଗ ହବ, ରହିବ 2। 29ରେ 10 କଣ ହବ ରେ ପିଲାମାନେ? ଯୁକ୍ତ ହବ। ଯୁକ୍ତ ହେଲା ମାନେ କଣ ହେଇଯିବ ନା 39 ହେଇଯିବ। ତାପରେ 2ରୁ 2 ବିୟୋଗ ହେଇଗଲେ କେତେ ହେଇଯିବ? 0 ହେଲା। ତାପରେ ଏଠି ଆସିଯିବ କେତେ? 39ରେ 10 ବିୟୋଗ ହେଇଗଲେ କେତେ ହେଇଯିବ ନା 49 ହେଇଯିବ, ହେଲା। ବାସ୍। ତାପରେ 0ରୁ 2 ବିୟୋଗ ହବ, ତାହେଲେ କେତେ ରହିବ? -2। ତାହେଲେ 2ରେ ଋଣାତ୍ମକ ହବ। ବାସ୍। ତାର ଇଏ 49, ଇଏ 10, ମିଶିଗଲେ କେତେ ହେଇଯିବ ରେ ନା 59। କେତେ ହେଇଯିବ? 59। ବାସ୍। 2ର ପରିଚାଳକ ହବ 8। 59ରୁ 1 ବିୟୋଗ କଲେ କେତେ ହେଇଯିବ ନା 58 ହେଲା। ତାପରେ ଦେଖିବା, 8ରୁ 2 ବିୟୋଗ ହେଲେ କେତେ ହବ? 6। ତାପରେ 58ରେ 10 କଣ ହବ? ଯୁକ୍ତ ହବ, ହେଇଯିବ କେତେ? 68। ତାପରେ 6ରୁ, ଏଟା 6, 6ରୁ 2 ବିୟୋଗ ହବ, ରହିବ 4। ତାର 68ରେ 10 ଯୁକ୍ତ ହବ, ହବ 67। ଓକେ, ତାପରେ 4ରୁ ବିୟୋଗ ହବ କେତେ? 2। ବିୟୋଗ ହେଲେ ରହିବ 2। ତାହେଲେ 68ରେ, ସରି, 68 କୋଉଠି, 67ରେ 10 ଯୁକ୍ତ ହବ, ରହିବ କେତେ? 88। ତାପରେ 2ରୁ 2 ବିୟୋଗ ହବ, ହବ କେତେରେ? 0। ତାପରେ 88ରେ 10 ଯୁକ୍ତ ହବ, ହେଇଯିବ କେତେ? 98। ତାପରେ ଦେଖ, 98 ଦଶା କେତେ ହେଇଯିବ? 980। ତାହେଲେ ଇଏ ଆମର ଗୁଣନ ଖନ୍ଦା କମ୍ପ୍ଲିଟ। କ୍ଲିୟର ପିଲାମାନେ? ବାସ୍।
ତାପରେ ଦେଖିବା ପିଲାମାନେ କଣ? 57। କଣ ଦେଖିବା ପିଲାମାନେ? 57 ହେଲା। ଆଚ୍ଛା, ମୁଁ ଗୋଟେ ପେଜ ଉଲଟଉଛି। ଆଚ୍ଛା, ଦେଖିବା କଣ 57 କ୍ୱେଶ୍ଚନ ଦେଲା 57। ଓକେ, ଆଚ୍ଛା, 57 ମାନେ ଦେଖ ଏକକ ଅଙ୍କ 7 ଅଛି, ତାମାନେ 5ରୁ ବଡ, ତାହେଲେ 7ର ଆସିବ କଣ ଆମର ପରିଚାଳକ କେତେ ଆସିବ? 3। ତାପରେ ଋଣାତ୍ମକ ଚିହ୍ନ ରହିବ, ହେଲା। ତାପରେ କାହିଁକି ଦେଖ, ଏ 10ର ପରିଚାଳକ 3, ଋଣାତ୍ମକ 3 ରହିଲା କାହିଁକି ନା 10ରୁ କେତେ -3 କମ ନାହିଁ। ତାପରେ 5ର ପରବର୍ତ୍ତୀ କେତେ ହବ? 6। ବାସ୍, ତାପରେ ଲେଖିବା 57କୁ 57 ଲେଖିଦେବା। ଓକେ, ବାସ୍। ତାପରେ ଆମେ ଦେଖିବା ପିଲାମାନେ କଣ ନା 7ରୁ 3 ବିୟୋଗ ହବ, ରହିବ କେତେରେ ପିଲାମାନେ? 4। 5 ଆଉ 6 ଯୁକ୍ତ ନେବ 11। କ୍ଲିୟର? ତାପରେ ଦେଖିବା 4ରୁ 3 ବିୟୋଗ ହବ, ରହିବ 1। 11ରେ 6 ଯୁକ୍ତ ହବ, ହବ କେତେ? 17। ପୁଣି 1ରୁ 3 ବିୟୋଗ ହବ ପିଲାମାନେ, ରହିବ -2, ତାହେଲେ ଋଣାତ୍ମକ ହେଲା। 17ରେ ଯୁକ୍ତ ହବ କେତେ? 6 ଯୁକ୍ତ ହବ, ତାହେଲେ କେତେ ହବ ରେ ନା 23 ହବ, ହେଲା। ତାହେଲେ 2ର ପରିଚାଳକ କେତେ ଆସିବ? 8। ତାପରେ ଏଠି ଯୋଉ 23ରୁ 1 କମିଲେ କେତେ ହେଇଯିବ? 22। ତାପରେ 8ରୁ 3 ବିୟୋଗ ହବ, ରହିବ 5। 23ରୁ ସରି 22, 22ରୁ 22 ଆଉ ଯୁକ୍ତ କେତେ ହବ? 6। ତାହେଲେ କେତେ ହେଇଯିବ ନା 28। ତାପରେ 5ରୁ 3 ବିୟୋଗ ହବ, ରହିବ କେତେ ନା 2, ହେଲା। ତାପରେ 28ରେ 6 ଯୁକ୍ତ ହବ, ତାହେଲେ କେତେ ଆସିବ? 34। ଓକେ, ତାପରେ 2ରୁ 3 ବିୟୋଗ କରିବା, ରହିବ କେତେ? -1, ତାହେଲେ 1ଟା ଋଣାତ୍ମକ ରହିବ। 34ରେ 6 ଯୁକ୍ତ କଲେ ହବ କେତେ ନା 40। ତାପରେ ଦେଖିବା ଏଠି 1ର ପରିଚାଳକ କେତେ ଆସିବ ରେ? 9। ତାପରେ 40ରୁ 1 ବିୟୋଗ କଲେ 39 ଆସିବ। ଓକେ, ତାପରେ 9ରୁ 3 ବିୟୋଗ କରିବା, ହବ କେତେ? 6। 39 ଇଏ 6 ମିଶିଗଲେ କେତେ ହେଇଯିବ ରେ ପିଲାମାନେ ନା 45। କେତେ ହେଇଯିବ? 45। ତାପରେ ଦେଖିବା 6ରୁ 3 ବିୟୋଗ ହବ, ରହିବ କେତେ? 3। ତାପରେ 45 ଇଏ 6 ମିଶିଗଲେ କେତେ ହେଇଯିବ ରେ? 51। ତାପରେ ଏଠି 3ରୁ 3 ବିୟୋଗ କଲେ ହବ 0। 51, ସରି ଦେଖାଉନି କିରେ? ହଁ, 3ରୁ 3 ବିୟୋଗ କଲେ ହବ 0। 51ରୁ ସରି 51ରେ 6 ଯୁକ୍ତ କଲେ ହବ 57। ବର୍ତ୍ତମାନ ଦେଖ ନା, 57 ଦଶା କେତେ ହେଲା? 570। ତେଣୁ ଗୁଣନ ଖନ୍ଦା ଏଇଠି କମ୍ପ୍ଲିଟ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା, ହେଲା କେତେରେ ନା 51। କଣ ସରି 51 ନୁହେଁ, 91, ସରି 91, 91। ଓକେ, ଦେଖ ସେମିତି କଣ ହବ ନା ଏଠି ପିଲାମାନେ ଏକକ ଅଙ୍କ 1 ଅଛି, ତାମାନେ 5ରୁ ସାନ, 5ରୁ ସାନ ମାନେ ପରିଚାଳକ ସେଇ 1 ରହିବ। ଏଠି 1 ରହିଲା ମାନେ ଏଠି ସେଇ 9 କୁ 9 ରହିବ, ହେଲା। ତାପରେ 1 1 ମିଶିଗଲେ କେତେ ହବ? 2। 9 9 ମିଶିଗଲେ ହବ 18। ତାପରେ ସେମିତି 2 ଆଉ 1 ମିଶିବ, ତାହେଲେ କେତେ ହବ? 3। 18 ଆଉ 9 ମିଶିବ ନାଇଁ, କେତେ ହବ ରେ? 27। ତାପରେ 3 1 କେତେ? 4। ତାପରେ ଏଠି କଣ ହବ? 27 ଇଏ 9 ମିଶିଗଲେ କେତେ ହବ? 36। ପୁଣି 4 ଇଏ 1 କେତେ ହବ ରେ? 5। ପୁଣି 36 ଇଏ 9 ମିଶିଗଲେ କେତେ ହବ ନା 45 ହବ। ପୁଣି 5 ଇଏ 1 ମିଶିଗଲେ କେତେ ହବ ରେ? 6 ହବ। ପୁଣି 45 ଯୁକ୍ତ 9 କେତେ ହବ ରେ? ହବ ରେ 54 ନାଇଁ। ତାପରେ 6ରେ 1 ମିଶିବ କେତେ ହବ? 7। ତାପରେ 54ରେ 9 ମିଶିବ କେତେ ହେବ? 63।
ନାଇଁ, 7 ଆଉ 1 ମିଶିବ କେତେ ହବ? 8। 63 ଆଉ 9 ମିଶିବ ମାନେ କେତେ ହବ ରେ? ନା 72, ନାଇଁ? ତାପରେ 8ରୁ 1, ସରି, 8 ଆଉ 1 ଯୁକ୍ତ ହବ, କେତେ ହବ? 9। 72 ଆଉ 9 ଯୁକ୍ତ ହବ, ତାହେଲେ ହବ କେତେ? 81 ହେଲା। 9 ଇଏ 1 କେତେ ହବ? 10ରୁ 0 ରଖିଲା 1। 81 ଇଏ 9 କେତେ ହେଲା? 90। 1 ଥିଲା, ହେଇଗଲା 91। ଦେଖ ନା ପିଲାମାନେ, 91 ଦଶା 910 ହେଇଗଲା ନା? ଗୁଣନ ଖନ୍ଦା କମ୍ପ୍ଲିଟ। ଓକେ, ପୁରା ସାଧା ପିଲାମାନେ, ଖାଲି ଟିକେ ଟିକେ ଖାଲି ବୁଝିବେ ନା, ପୁରା ସାଧା ହେଲା। ତାପରେ ଦେଖିବା 93। କଣ ଦେଇଛି? 93। 93ରେ ଦେଖିବା ଗୁଣନ ଖନ୍ଦା। ସେମିତି ପିଲାମାନେ ଦେଖ, ଏକକ ଅଙ୍କ 3, 5ରୁ ସାନ, ତେଣୁ ସେ 93କୁ 93 ରହିବ, ଖତମ। ତାପରେ 3 ଏ 3 ମିଶିଗଲେ କେତେ ହବ? 6। 9 9 18। ଓକେ, ତାପରେ 6 ଆଉ 3 ମିଶିବ କେତେ ହବ? 9। 18 ଆଉ 9 ମିଶିବ କେତେ ହବ ରେ ପିଲାମାନେ? ନା 27 ହବ। ତାପରେ 9 ଆଉ 3 ମିଶିବ କେତେ ହବ? ନା 9 3 କେତେ ହବ ରେ? 12। 12ରୁ 2 ରଖିଲା 1। 27 ଇଏ 9 କେତେ ହବ? 36। ସିଏ ଥିଲା 1, ତାହେଲେ କେତେ ହେଇଯିବ ରେ? 37। ତାପରେ 2 ଆଉ ଇଏ 3 ମିଶିବ କେତେ ହବ? 5। 37 ଇଏ ହେଲା 9 ମିଶିଗଲେ କେତେ ହବ? ନା 46 ହେଲା। କେତେ ହବ ରେ? 46, ବାସ୍। ତାପରେ 5 ଆଉ 3 ମିଶିବ କେତେ ହବ? 8 ହବ। ତାପରେ 46 ଇଏ 9 ମିଶିବ କେତେ ହେଇଯିବ ରେ? 55। ତାପରେ ଦେଖିବା 8 ଆଉ 3 ମିଶିବ କେତେ ହବ? ନା 8 ଆଉ 3 କେତେ ହେଇଯିବ? 11 ହବ। 11ରୁ 1 ରଖିଲା 1। ତାପରେ ଇଏ 55 ଇଏ 9 କେତେ ହେଇଯିବ? 64। 64 ପୁଣି ସେ 1 ଥିଲା, କେତେ ହେଇଯିବ? 65। ପୁଣି 1 ଆଉ 3 ମିଶିବ କେତେ ହେଇଯିବ ରେ? 4 ହେଇଯିବ। ତାପରେ 65ରେ 9 ମିଶିବ ହେଇଯିବ କେତେ? ନା 74। ତାପରେ 4 ଇଏ 3 କେତେ ହବ? 7। ପୁଣି 74 ଇଏ 9 କେତେ ହେଇଯିବ ରେ? 83 ହେଇଯିବ। ପୁଣି 7ରେ 3 ମିଶିବ କେତେ ହବ? ନା 10। 10ରୁ 0 ରଖିଲା 1। ତାପରେ ଦେଖ ଏଠି 83 ଇଏ 9 କେତେ ହବ ରେ? 92। 92, ସେଠି ଥିଲା 1, କେତେ ହେଇଯିବ ରେ? 93। ଦେଖ ନା, 93 ଦଶା 930। ତାହେଲେ ଗୁଣନ ଖନ୍ଦା କମ୍ପ୍ଲିଟ। ବୁଝିହେଲା ନା ପିଲାମାନେ? ବାସ୍। ତାପରେ ଆମେ ଦେଖିବା ପିଲାମାନେ ହେଲା 62। କଣ ଦେଖିବା? 62 ନମ୍ବର କ୍ୱେଶ୍ଚନ ହେଲା। ସରି, 62 ନୁହେଁ, 82, ସରି, 82। କେତେ ଅଛି? 82। ଆଚ୍ଛା, 82 ସେମିତି ଏକକ ଅଙ୍କ କେତେ ଅଛି? 2, ତାମାନେ 5ରୁ ସାନ, ତେଣୁ ସେ 82କୁ 82 ରହିବ। ତାହେଲେ 2 2 ମିଶିଗଲେ ହବ 4, 8 8 ମିଶିଗଲେ କେତେ ହବ? 16। ତାପରେ 4 ଆଉ 2 ମିଶିଗଲେ ହବ 6। ଇଏ 18 ଆଉ, ସରି, 18 କହୁଛି, 16 ଆଉ 8 ମିଶିଗଲେ ହବ କେତେରେ? 24। କେତେ ହବ? 24। 6 ଆଉ 2 ମିଶିବ ହବ 8। ତାପରେ 24 ଇଏ ମିଶିବ 8, ତାହେଲେ କେତେ ହେଇଯିବ? 32 ହେଇଯିବ। ତାପରେ ଇଏ ଆଇଲା 8, ଇଏ 2 ମିଶିଗଲେ 10। 10ରୁ 0 ରଖିବ 1। ଇଏ 32 8 କେତେ? 40। ସେ ଥିଲା 1, 41। 0 ଆଉ 2 ମିଶିଗଲା ହବ 2। ତାପରେ 41 ଇଏ 8 କେତେ ହେଇଯିବ? 49। 49, 49 ରହିବ। ତାପରେ 2 ଆଉ 2 ମିଶିଲା କେତେ ହବ? 4। 49 ଇଏ 8 କେତେ ହେଇଯିବ ରେ? ନା 49, ଇଏ 8 ହେଇଯିବ। ତାହେଲେ କେତେ ହେଇଯିବ ରେ ନା 57। କେତେ ହେଇଯିବ ରେ? 57 ହେଲା। ତାପରେ 4 ଇଏ 2 ମିଶିବ, କେତେ ହେଇଯିବ? 6। ତାପରେ 57 ପୁଣି ଇଏ 8 ମିଶିବ, କେତେ ହେଇଯିବ ନା 65। ତାପରେ 6 ଇଏ 2 ମିଶିବ, କେତେ ହେଇଯିବ? 8 ହେଇଯିବ। ତାପରେ ଇଏ 65 ପୁଣି ଇଏ 5 ମିଶିବ, ତାହେଲେ କେତେ ହେଇଯିବ ନା 73। ତାପରେ 8 ଆଉ 2 ମିଶିବ, କେତେ ହବ ରେ? 10। 10ରୁ 0 ରଖିଲା 1। ଇଏ 73, ଇଏ 8 ମିଶିବ, କେତେ ହେଇଯିବ ରେ ନା 81। 81 ପୁଣି ସିଏ 1 ଥିଲା, ତାହେଲେ କେତେ ହେଇଯିବ ନା 82। ତାହେଲେ 82 ଦଶା 820 ହେଇଗଲା ନା ପିଲାମାନେ? ତାହେଲେ ଇଏ ହେଇଗଲା ତୁମର କଣ ନା ଗୁଣନ ଖନ୍ଦା କମ୍ପ୍ଲିଟ। କ୍ଲିୟର ପିଲାମାନେ? ବାସ୍। ଆଚ୍ଛା, ତାପରେ ପିଲାମାନେ ଆଉ ରହିଲା ଆଉ ଗୋଟେ କଣ ନା 89 ହେଲା। ଏଇଟା ପିଲାମାନେ ମତେ କମେଣ୍ଟ ବକ୍ସରେ ଆର ଗୁଣନ ଖନ୍ଦା କରିକି ମତେ ଜଣେଇବ ହେଲା। ଇଏ ହଉଛି କମେଣ୍ଟ ୱାର୍କ। ଓକେ, ତା ଆଗରୁ ଦେଇଥିନି କେତେ? ତା ଆଗରୁ ଦେଇଥିନି 85 ହେଲା, 85 ଦେଇଥିନି, ଆଉ ଦେନି କେତେ ନା 89 ଦେଲି ହେଲା। ତାହେଲେ ଏଇ ଦିଟା ମତେ ତାର ଗୁଣନ ଖନ୍ଦା କମେଣ୍ଟ ବକ୍ସରେ କରିବ ହେଲା, କମେଣ୍ଟ ବକ୍ସରେ ଜଣେଇବ। ଓକେ, ତାହେଲେ ଆଜି ପିଲାମାନେ ରଖିବା। ପୂର୍ବରୁ କହିଦଉଛି, ଫଟାଫଟ ଭିଡ଼ିଓକୁ ଲାଇକ୍ କରିଦିଅ, ସାଙ୍ଗସାଥିମାନଙ୍କୁ ସେୟାର କର। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲକୁ ଦବାଇ ଦିଅ, ଯାହାଫଳରେ ଆମର ଏହିଭଳିଆ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ବୁଝିହେଲା ପିଲାମାନେ? କ୍ଲିୟର? ତାହେଲେ ଆଜି ଆମେ ଏଇଠି ରଖିବା। Bye bye.